କାହିଁକିନା ମୁଁ ଜାଣିଛି ତରୁଣ ବହୁତ ସାଧାସିଧା, ତା ମନ ବି ବହୁତ ନିର୍ମଳ ଆଉ ସେ ବହୁତ ଭଲ। ଆଉ ଦୁନିଆରେ ଭଲ ଲୋକଙ୍କୁ ଠକୁଥିବା ଲୋକଙ୍କ ସଂଖ୍ୟା ବି କିଛି କମ୍ ନୁହଁ। ମୁଁ ତରୁଣର ଭଲ ପଣିଆକୁ ତା କମଜୋରି ହେବାକୁ ଦେବିନି, ଆଉ ଏ କଥାରେ କାହାକୁ ଫାଇଦା ଉଠେଇବାକୁ ବି ଦେବିନି।
ମାମା, ତୁ ଏଇ କଥା ପାଇଁ ଚିନ୍ତା କରୁଛୁ?
ନା, ମୁଁ ଦୁଃଖ କରୁଛି।
ମୁଁ ବୁଝିପାରୁଛି ରେ ମା, କିନ୍ତୁ ମୁଁ ଏଇଥିପାଇଁ ଖୁସିରେ ଅଛି ଯେ ସେ ଆମ ସାଥିରେ ଅଛି।
ହେଲେ ସେତିକି କାଫି ନୁହେଁ ନା ଜେଜେମା? ମତେ ବି ଦୁଇ ଏକାଠି ଦରକାର।
ହେଲେ ମାମା, ସେଇଟା ଏତେ ସହଜ ନୁହଁ।
ଆପଣ ବିଲକୁଲ ଠିକ୍ କହୁଛନ୍ତି ଅଙ୍କଲ, କିନ୍ତୁ ମୋତେ କାହିଁ ଲାଗୁଛି ତରୁଣଙ୍କ ଲାଇଫରେ ସାଥୀଟିଏ ରହିବା ନିହାତି ଦରକାର। Partner, wife, basically female figure.
ତାରା ଚାଲିଗଲା ପରେ ତରୁଣ ଲାଇଫରେ ଯେଉଁ ଏକଲାପନ ଅଛି ତାକୁ ଯେମିତି ହେଲେ ପୂରା କରିବାକୁ ପଡ଼ିବ। ହେଲେ ଏମିତିକା ଝିଅ କୋଉଠି ମିଳିବ ଯିଏ ତାରାର ଜାଗା ନେଇପାରିବ ଆଉ ଆମ ପୁରା ପରିବାରର ଧ୍ୟାନ ରଖିପାରିବ? ତରୁଣ କଥା ବୁଝିବା ସହିତ ତାରିଣୀକୁ ବି ଯେମିତି ନିଜର କରିପାରିବ, ଯେମିତି ତମେ ରଖିଛ। ତମେ ତ ଆମ ପରିବାର ସହିତ ପୁରା ମିଶି ଯାଇଛ।
Thank you, thank you so much, uncle. That's such a huge compliment.
ତୁ ଏଥିପାଇଁ ପୁରା ପରଫେକ୍ଟ ହବ, କାହିଁକି ନା ତୁ ବି ତୋର ସବୁ କିଛି ଛାଡ଼ି ଏ ପରିବାର ସହ ସବୁ ପରିସ୍ଥିତିରେ ନିଜକୁ ଆଡ଼ଜଷ୍ଟ କରିସାରିଛୁ ନା। ତେଣୁ ତରୁଣ ଭାଇ ପାଇଁ କେବଳ ତୋ ଭଳି ଝିଅ ହିଁ ଦରକାର।
ନିକିତା ଠିକ୍ କହୁଛନ୍ତି ତପସ୍ୟା। ଏ କଥା ମୋ ମନ ଭିତରେ କୋଉଠି ନା କୋଉଠି ଥିଲା, ଯାହା ଆଜି ବାହାରି ଆସିଲା।
ଥାଉ ତରୁଣ ବାବୁ, ମୁଁ କରିଦେବି। ତମର ମୋତେ ହେଲ୍ପ କରିବା କିଛି ଦରକାର ନାହିଁ, ମୁଁ ଏକା କରିଦେବି। ଏମିତିରେ ବି ତମେ ମୋତେ ବହୁତ ଥର ହେଲ୍ପ କଲଣି। Thank you.
କହିଥିଲି ନା ମତେ ତମ ହେଲ୍ପ ଦରକାର ନି ବୋଲି। ଛାଡ଼ ମତେ।
What?
ଆରେ ଛାଡ଼ ମତେ।
Sorry, sorry. Shit, ଏ କ'ଣ ସବୁ କରୁଛ ମୁଁ?
ଜେଜେମା, ତମେ ଗୋଟେ ମୋ ପାଇଁ ପ୍ରମିସ୍ କରିପାରିବ?
ହଁ ମା, କହୁନୁ, କହ।
ବବଲିକୁ ମୋ ମାମା ବନେଇ ପାରିବ? ସେ ବବଲି ନା ବି ରହିଲେ ବି ମୋର କିଛି ଅସୁବିଧା ନାହିଁ, ହେଲେ ମୋତେ ସିଏ ଦରକାର, ମୋତେ ମୋ ତାରା ଦରକାର, ସେ ବି ଘର ସହିତ।
ଅଙ୍କଲ, ଆପଣ ଆଉ ଜମା ବି ଡେରି କରନ୍ତୁନି। ଆପଣ ଏ କଥା ଜଲ୍ଦି ଯାଇକି ଆଣ୍ଟିଙ୍କୁ ଆଉ ଘରର ସମସ୍ତଙ୍କୁ ଜଣେଇ ଦିଅନ୍ତୁ।
ହଁ, ଜଣେଇବି, ସମସ୍ତଙ୍କୁ ଜଣେଇବି। ହେଲେ ବେଟା, ତା ପୂର୍ବରୁ ତପସ୍ୟା କ'ଣ ଚାହୁଁଛନ୍ତି, ତାଙ୍କ ମନ ଭିତରେ କ'ଣ ଅଛି, ସେଇଟା ତ ଜାଣିବାକୁ ପଡ଼ିବ ନା। ଆଚ୍ଛା ତପସ୍ୟା, ତମେ କ'ଣ ଚାହୁଁଛ? ତମେ କ'ଣ ତରୁଣକୁ ବାହା ହେଇପାରିବ? ତମେ କ'ଣ ତରୁଣ ସହିତ ତାରିଣୀକୁ ସମ୍ଭାଳି ପାରିବ? ଏ ଘରେ ତାରାର ଜାଗା ନେଇପାରିବ?
ନାଇଁ ତାରିଣୀ, ସେ ତ ମାମା ହେଇପାରିବନି।
କାହିଁକି ଜେଜେମା? ଯଦି ଜଗା ତାଙ୍କୁ ଆମ ପାଖକୁ ଫେରେଇ ଆଣିଛନ୍ତି, ତାହେଲେ ସିଏ କାହିଁ ମୋ ମାମା ହେଇପାରିବେନି? ପ୍ଲିଜ୍ ଜେଜେମା, ଆଉ ତମେ ମତେ ମିଛ କୁହନି। ସେ ଯାଉଛି ମୋ ତାରା। ସେ କାହିଁ ମତେ ଚିହ୍ନି ପାରୁନାହାନ୍ତି ମୁଁ ଜାଣିପାରୁନି। ଆଉ ଦେଖିବ ଜେଜେମା, ସିଏ ମତେ ଚିହ୍ନିଯିବ ବହୁତ ଜଲ୍ଦି।
ତାରିଣୀ, ସେ ଝିଅ।
ଜଗା ଯେମିତି ତାଙ୍କୁ ମୋ ପାଖକୁ ଫେରେଇଛନ୍ତି, ଆଉ ଠିକ ସେମିତି ବହୁତ ଜଲ୍ଦି ସତ ବି କହିଦେବେ, ଆଉ ଆମେ ପୁଣି ଏକାଠି ହେଇଯିବୁ। ତମକୁ ବି ଏଥିରେ ହେଲ୍ପ କରିବାକୁ ପଡ଼ିବ। ହେଲ୍ପ କରିବ ନା?
ହଁ ରେ ମା, ମୁଁ ତ ସାଥିରେ ଅଛି। ଆଉ ଆମେ ଦି ଜଣ ଯାକ ମିଶିକି ତାଙ୍କୁ ଏକାଠି କରିବା।
ମୁଁ ଯେତେ ଖୋଜିଲେ ବି ତରୁଣ ପାଇଁ ତମଠୁ ଭଲ ଲାଇଫ୍ ପାର୍ଟନର କେବେ ବି ଖୋଜିକି ପାଇବିନି। ତାପରେ ଆମ ଫ୍ୟାମିଲି ବିଷୟରେ ତମେ ସବୁକିଛି ଜାଣିସାରିଛ। ତରୁଣ ଆଉ ତମ ଲାଇଫରେ ବହୁତ ସାରା ସିମିଲାରିଟି ଅଛି। ତମେ ଆମକୁ ଆଉ ଆମେ ତମକୁ ବହୁତ ଭଲ ଭାବରେ ଜାଣିସାରିଛେ। ଆରେ ମୁଁ ତ କହୁଛି, ୟାଠୁ ଭଲ ସମ୍ପର୍କ ଆଉ କିଛି ବି ହେଇପାରିବନି।
Thank you, thank you so much uncle. ମୁଁ ତ ଜାଣିପାରୁନି କେମିତି ରିଆକ୍ଟ କରିବି।
ତପସ୍ୟା, ଚାହିଁଛୁ କ'ଣ ଅଙ୍କଲଙ୍କ ପାଦ ଛୁଁ।
Yeah, of course.
ଆରେ ନାଇଁ ନାଇଁ ମା, ହେଲା, ସେସବୁର କିଛି ଆବଶ୍ୟକତା ନାହିଁ। ତାପରେ ମୁଁ ତ ସେମିତି କିଛି ହେଲ୍ପ କରିନି, ଆଉ ମୁଁ ସେଇଆ ହିଁ କହୁଛି ଯାହା ତମେ ଡିଜର୍ଭ କରୁଛ। ତରୁଣ ସହିତ ଲାଇଫ୍ ବିତାଇବା ତମେ ହିଁ ଡିଜର୍ଭ କରୁଛ। ସେ ରାସ୍ତା କଡ଼ର ଝିଅ ନୁହେଁ।
Thank you.
Sorry, actually ଜଲ୍ଦି ଜଲ୍ଦିରେ ବଡ଼ ଫଟୋ କିଛି ପାଇଲିନି।
ତରୁଣ ବାବୁ, ମନ୍ଦିରରେ ଭଗବାନଙ୍କ ମୂର୍ତ୍ତି ଛୋଟ ହଉ କି ବଡ଼, ଭକ୍ତମାନଙ୍କ ଭକ୍ତିରେ ଫରକ ନଥିବା ଦରକାର।
ମାନେ ମୁଁ ଯାହା ଭାବିଛି ସେସବୁ ହେଇଯିବ?
ତମେ କ'ଣ ଭାବିଛ?
ମାନେ ତମ କଲୋନୀ ଲୋକକୁ ତମେ ଯାହା କହିକି ଆସିଛ, ମାନେ ସେଇଟା କେବେ ତମେ ଭୁଲିବନି।
ତରୁଣ ବାବୁ, ଏ ବବଲି ଏତେ ଜଲ୍ଦି ତା କଥାକୁ ଭୁଲିବନି। ଆଉ ମୁଁ ମୋ ଲଢ଼େଇ ନିଜେ ହିଁ ବାଛି ନେଇଛି।
ଆଉ ସେ ଲଢ଼େଇରେ ମୁଁ ସବୁବେଳେ ତମ ସାଥିରେ ଅଛି।
କିନ୍ତୁ ତମେମାନେ ଏକଥା କାହାକୁ କିଛି ବି କହିବନି। ଠିକ୍ ସମୟ ଆଉ ଠିକ୍ ମୌକା ଦେଖି ମୁଁ ସମସ୍ତଙ୍କୁ ଜଣେଇଦେବି। ଆଉ ହଁ, ତରୁଣ ଯେମିତି ଏକଥା ବିଲକୁଲ ବି ନ ଜାଣେ। କେଜାଣି ଏକଥା ଜାଣିଲା ପରେ ସେ କେମିତି ରିଆକ୍ଟ କରିବ।
ମୋ ହିସାବରେ ତରୁଣ ଭାଇ ତ ଏଥିରେ ଖୁସି ହେବା କଥା, କାହିଁକି ନା ତପସ୍ୟା ଭଳିଆ ଝିଅ ତାକୁ ଆଉ କୋଉଠି ମିଳିବେ? ଏଜୁକେଟେଡ୍ ଅଛି, ଇଣ୍ଟେଲିଜେଣ୍ଟ ବି ଅଛି, ତାପରେ ବି ତା ମନରେ ଟିକେ ହେଲେ ବି ଗର୍ବ ନାହିଁ। ଆଉ ଆପଣ ତ ଦେଖିଛନ୍ତି ନା ଅଙ୍କଲ, ସେ ଆମ ତାରିଣୀକୁ କେତେ ଭଲ ପାଏ।
ବିଲକୁଲ।
କିନ୍ତୁ ଦିଦି, ଏସବୁ କଥା କହିବା କ'ଣ ଦରକାର? ତୁ ବି ନା। ଅଙ୍କଲ, ଆପଣ ବିଲକୁଲ ବି ଟେନସନ୍ ନିଅନ୍ତୁନି। ଆପଣଙ୍କୁ ଯେତେବେଳେ ଠିକ୍ ଲାଗିବ ଆପଣ ସେତେବେଳେ ତରୁଣଙ୍କ ସହ କଥା ହେବେ। I completely understand, it's not that easy.
ତମର ଏମିତି ଅଣ୍ଡରଷ୍ଟାଣ୍ଡିଂ ନେଚର ହିଁ ତମର ମୋତେ ବହୁତ ବଡ଼ କ୍ୱାଲିଟି ଲାଗୁଛି। ଆଉ ମୁଁ ଜାଣିଛି ତରୁଣ ବି ଦିନେ ଏସବୁ କଥାର ଇମ୍ପୋର୍ଟାନ୍ସକୁ ରିଅଲାଇଜ୍ କରିବ। ବାସ୍ ଆଉ କିଛି ଦିନ କଥା, ମୁଁ ତାକୁ ଯେମିତି ହେଲେ କନଭିନ୍ସ କରିକି ହିଁ ରହିବି। ହଁ, ମୁଁ ଜାଣିଛି ଏଥିରେ ତାର ହିଁ ଭଲ ହେବ ଆଉ ସେଇଥିରେ ହିଁ ଖୁସି ହେବ। ଆଚ୍ଛା ବେଟା, ଇଏ ତରୁଣ ଏବେ କୋଉଠି ଅଛି?
ସେ ଏବେ ଆଉଟ୍ ହାଉସ୍ରେ ଅଛନ୍ତି। ବବଲି ଆଉ ତା ଆଈକୁ ସେଟ୍ କରିବାରେ ହେଲ୍ପ କରୁଛନ୍ତି।
ଯିଏ ସଦା ସର୍ବଦା ଶାନ୍ତ ରହେ, ତା କାମରେ କେବେ ବି ବାଧା ନ ରୁହେ। ଏଇଟା କାହିଁକି?
ଏଇଥିପାଇଁ ଯେ କ୍ରୋଧ ଅଟେ ଅଗ୍ନି ସଦୃଶ, ସେଥିରେ ସବୁ ହେଇଯାଏ ନଷ୍ଟ। ଏଇ ତମ ମଥାରେ ଯୋଉ ଗାର ପଡୁଛି ନା, ଏଇଟା ହେଉଛି ରାଗର ଚିହ୍ନ, ବୁଝିପାରିଲ? ଏଇ ରାଗକୁ ଶାନ୍ତ କରିବା ପାଇଁ ଏ ପୋଷ୍ଟର ସବୁ ଲଗା ହେଇଛି।
ଦେଖ, ମୋ ମଥାରେ କିଛି ଗାର ପଡ଼ିନି କି ମୋ ମନ ଭିତରେ କିଛି ରାଗ ନାହିଁ, କିନ୍ତୁ ମୋ ହାତରେ ବହୁତ ବଳ ଅଛି। ଏ ଦେଖ।
ହଁ, ଏ ବାବୁ ସବୁ ଜାଣିଛନ୍ତି। ତୋ ପହଞ୍ଚୁବା ସରପଞ୍ଚ ଡରେ।
ମୁଁ ଏତେ ଥର ଏଇ ଡାଇଲଗ୍ ଶୁଣିଲିଣି ଯେ ଆଉ କ'ଣ କହିବି। ଏଠି ପୋଷ୍ଟର ଲାଗିଛି ଆଉ ଟେବୁଲ ଉପରେ ଥଣ୍ଡା ପାଣି ଅଛି। ଆଇ, ଏକଥା ମନେ ରଖିଥିବେ, ଟାଇମ୍ ଟୁ ଟାଇମ୍ ଆକୁ ଟିକେ ଥଣ୍ଡା ପାଣି ଦରକାର।
ମୁଁ ଜାଣିଛି ତମେ ଏସବୁ କ'ଣ ପାଇଁ କରୁଛ, କାହିଁକି ନା ମୋ ପାଇଁ ତମ ଘରେ କିଛି ପ୍ରୋବ୍ଲେମ୍ ନ ହଉ, ସେଇଥିପାଇଁ ନା।
ତମେ ମୋ ଘର କଥା ଅଯଥାରେ ଚିନ୍ତା କରନି ବବଲି, ତମେ ନିଜ ଲାଇଫକୁ ଫୋକସ୍ କର, ବୁଝିପାରିଲ?
ହଁ, ତମ ଉପରେ ଫୋକସ୍ କରିବା ପାଇଁ ମୋର ଜମାରୁ ବି ଇଣ୍ଟରେଷ୍ଟ ନାହିଁ। ଖଡ଼ୁସ କୋଉଠିକାର।
ଓକେ, ଠିକ୍ ଅଛି, ମୁଁ ଆସୁଛି। ଆଉ ହଁ, କାଲି ସକାଳ 7ଟାରୁ 7:30 ଭିତରେ ରେଡ଼ି ହେଇଯାଇଥିବ।
କାହିଁକି?
କାଲି ସବୁ ଜାଣିପାରିବ। Good night I, good night.
ଅପା, ଏ ଆଳୁ ପରଟା ମୁଁ ନିଜ ହାତରେ ବନେଇଛି। ତମକୁ ଆଳୁ ପରଟା ବହୁତ ପସନ୍ଦ ନା?
ତମେ କେମିତି ଜାଣିଲ ମୋତେ ଆଳୁ ପରଟା ପସନ୍ଦ ବୋଲି?
ତମର ସବୁ କଥା ମୋର ମନେ ଅଛି, ତମ ପସନ୍ଦ, ତମ ନାପସନ୍ଦ ସବୁ କିଛି। ଛାଡ଼, ତମେ ଆଗ ଏ ଆଳୁ ପରଟା ଖାଇକି କହିବ କେମିତି ଲାଗିଲା, ଆଉ ଆଇଙ୍କୁ ବି ଦବ।
ତମେ ଜାଣିଛ ଆଈକୁ ବି ଆଳୁ ପରଟା ବହୁତ ପସନ୍ଦ।
ମୁଁ ଜାଣିନି ଭାଇ ତମକୁ ଆଣି ଏଠି କାହିଁକି ରଖିଛନ୍ତି, ତମେ ଘରକୁ ବି କାହିଁକି ଆସୁନ ସେ କଥା ବି ମୁଁ ଜାଣିନି। କିନ୍ତୁ ଏକଥାରେ ଟିକେ ବି ସନ୍ଦେହ ନାହିଁ ଯେ ଭାଇ ଯାହା ବି କରିବେ ବିଲକୁଲ ଠିକ୍ କରିବେ। ଆଉ ଘରେ ଯିଏ ଯାହା କହୁ ତମେ କାହା କଥା ଧରିବନି କି କାହା କଥାକୁ ଖରାପ ଭାବିବନି। ତମେ ଯିବା ପରେ ନା ଏ ଘରେ ସମସ୍ତେ ବଦଳି ଯାଇଛନ୍ତି। ଯଦି ଠିକ୍ ଲାଗିଲା ତାହେଲେ ଜବାବ ଦେବ, ଆଉ ଯଦି ତମକୁ ଭଲ ନ ଲାଗିଲା ତାହେଲେ ଚୁପଚାପ ସେମାନଙ୍କ କଥା ଏକାନେ ପୁରେଇ ସେକାନେ ବାହାର କରିଦେବ। ବିଲକୁଲ ବି ଟେନସନ୍ ନେବନି, ଆଉ ସବୁ କିଛି ଭୁଲିଯିବ। ହଉ ଠିକ୍ ଅଛି, ମୁଁ ଏବେ ଆସୁଛି। ହେଲେ ଅପା, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ମୁଁ ବହୁତ ଲକି ଯେ ମୁଁ ତମ ଭଳି ଜଣେ ଯା ପାଇଛି, ଯିଏ ଯା ନୁହେଁ ତ ମୋ ବଡ଼ ଭଉଣୀ। ମୋର ଯଦି କେବେ କିଛି ଭୁଲ ହେଇଯାଏ ତାହେଲେ ପ୍ଲିଜ୍ ମୋ ଭୁଲକୁ ଧରିବନି, ମୋତେ କ୍ଷମା କରିଦେବ। ତମେ ଗଲା ପରେ ମୁଁ ପୁରାପୁରି ଭାଙ୍ଗି ପଡ଼ିଥିଲି, ହେଲେ ତମେ ଫେରି ଆସିବା ପରେ ପୁଣି ସବୁ କିଛି ଠିକ୍ ହେଇଗଲା। ଆଉ ତମେ ଫେରି ଆସିବା ସହିତ ବି ଏ ଘରକୁ ଖୁସି ଫେରି ଆସିଲା। Thank you, thank you ଫେରି ଆସିଥିବା ପାଇଁ ଅପା। Good night.
Babli, ମୋତେ ଏ ଝିଅ ତ ବହୁତ ଭଲ ଲାଗୁଛି, ହେଲେ ମୁଁ ଜାଣିନି ସେ ତତେ ଏତେ କାହିଁ ଭଲ ପାଉଛି।
କାହିଁକି ନା ଇଏ ଆଜି ବି ମୋ ଭିତରେ ତାରାଙ୍କୁ ଦେଖୁଛନ୍ତି। ତୁ ଜାଣିଛୁ ଆଈ, ଯିଏ ଯାହାକୁ ବେଶୀ ଭଲ ପାଆନ୍ତି ନା, ତାଙ୍କୁ ସେ ତାଙ୍କ ପାଖରେ ଥିଲା ଭଳି ହିଁ ଲାଗିବ। ଯେମିତି ଇଏ ମୋତେ ଦେଖିକି ତାରା ବୋଲି ଭାବୁଛନ୍ତି।